ଫିଫା ୱାର୍ଲଡ କପ୍ ଫେଲ୍ ମାରିଲା ବିଶ୍ୱକପ୍ ମିଶନ, ପଦ ଛାଡ଼ିଲେ ପର୍ତ୍ତୁଗାଲ କୋଚ୍। ପର୍ତ୍ତୁଗାଲ ଫୁଟବଲ ଟିମ୍ର କୋଚ୍ ଫର୍ଣ୍ଣାଣ୍ଡୋ ସାଣ୍ଟୋସ୍ ନିଜ ପଦ ଛାଡ଼ିଛନ୍ତି। ଲୋକପ୍ରିୟ ଖେଳାଳି ରୋନାଲ୍ଡୋଙ୍କ ଦଳ ପର୍ତ୍ତୁଗାଲର ଫିଫା ବିଶ୍ୱକପ୍ ସ୍ୱପ୍ନ ଚୁରମାର ହୋଇଛି। ବିଶ୍ୱକପ୍ ମିଶନରେ ଅଧାରୁ ଫେଲ୍ ମାରିବା ପରେ ଦଳର କୋଚ୍ ନିଜ ପଦରୁ ଓହରି ଯାଇଛନ୍ତି। ପର୍ତ୍ତୁଗାଲ ଫୁଟବଲ ଟିମ୍ର କୋଚ୍ ଫର୍ଣ୍ଣାଣ୍ଡୋ ସାଣ୍ଟୋସ୍ ନିଜ ପଦ ଛାଡ଼ି ଦେଇଛନ୍ତି। କ୍ୱାର୍ଟର ଫାଇନାଲରେ ହିଁ ପର୍ତ୍ତୁଗାଲ ବିଶ୍ୱକପ୍ 2022ରେ ଯାତ୍ରା ସମାପ୍ତ ହୋଇଥିଲା। ତେବେ ଦଳ କ୍ୱାର୍ଟର ଫାଇନାଲରେ ବିଦା ହେବା ପରେ କୋଚ୍ ଫର୍ଣ୍ଣାଣ୍ଡୋ ସାଣ୍ଟୋସ୍ ଏହି ନିଷ୍ପତ୍ତି ନେଇଥିଲେ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ଫିଫା ବିଶ୍ୱକପ୍ 2022। ଫାଇନାଲ ଲଢ଼େଇ ପାଇଁ ଉଭୟ ଫ୍ରାନ୍ସ ଓ ଆର୍ଜେଣ୍ଟିନା ପ୍ରସ୍ତୁତ ରହିଛନ୍ତି। ଚଳିତ ବିଶ୍ୱକପରେ ଛୋଟ ଛୋଟ ଫୁଟବଲ ଦଳଗୁଡ଼ିକର ରାଜୁତି ଦେଖିବାକୁ ମିଳିଥିଲା। ବଡ଼ ଦଳଗୁଡ଼ିକୁ ପରାସ୍ତ କରି ବିପର୍ଯ୍ୟୟ ଘଟାଇଥିଲେ ସେମାନେ। ସେହିପରି ଅପେକ୍ଷାକୃତ କମ୍ ଦୁର୍ବଳ ମରକ୍କୋ କ୍ୱାର୍ଟର ଫାଇନାଲରେ ପର୍ତ୍ତୁଗାଲକୁ ପରାସ୍ତ କରି ସେମିରେ ପ୍ରବେଶ କରିବା ସମସ୍ତଙ୍କୁ ଚକିତ କରିଥିଲା। ସବୁଠୁ ବଡ଼ କଥା ହେଲା, କ୍ୱାର୍ଟର ଫାଇନାଲ ଭଳି ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ରୋନାଲ୍ଡୋ ଭଳି ଅଭିଜ୍ଞ ଖେଳାଳିଙ୍କୁ ବେଞ୍ଚରେ ବସାଇବାକୁ ପଡ଼ିଥିଲା, ଯାହା ମ୍ୟାଚ୍ ହାରିବାର କାରଣ ବୋଲି ଦଳରେ ସମାଲୋଚନା ହୋଇଥିଲା, ଯାହା କିଛି ଲୋକ କୋଚଙ୍କ ଇସ୍ତଫା ଦାବି କରିଥିଲେ। ଏହା ଘଟଣା ପରେ ପର୍ତ୍ତୁଗାଲ ଫୁଟବଲ ଟିମ୍ର କୋଚ୍ ଫର୍ଣ୍ଣାଣ୍ଡୋ ସାଣ୍ଟୋସ୍ ଗୁରୁବାର ପ୍ରଶିକ୍ଷକ ପଦ ଛାଡ଼ିଥିଲେ।